ଆଜି ବଡ଼ ବଡ଼ ଚିଙ୍ଗୁଡ଼ା ମାଛ ଆଇଛି।
ହଁ।
ଗୋଟେ ବଡ଼ ଚିଙ୍ଗୁଡ଼ି କୁହାହୁଏ ହେଲା।
କେତେ ବଡ଼ ବଡ଼ ହେଇଛି।
ଆକୁ ଆଜି ମାଲାଇକାରୀ ହବ।
ହୁଁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି।
ବଡ଼ ବଡ଼ ବି ହେଇଛି। ହେଲା।
ହୁଁ।
ଟିକେ ଖାଲି ଗୋଟେ ପିଂସ ଭରିକି।
ଏଇ ବାହାରିଲା। ଏଇଥର ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ମଲାଇକାରୀ ଷ୍ଟାର୍ଟ। ଆମର ଗାଉଁଲି ଭାଷାରେ କାଲିଆ କାରୀ।
ତେଲ ପଡ଼ିଗଲା।
ହୁଁ, ଏବେ ପିଆଜ ପକାଅ।
ଏବେ ଅଦା ରସୁଣ ଦେବା ହେଲା।
ପକା।
ପେଷ୍ଟ।
ଆରେ, ଫାଟା କମିନି।
ନା, ଏବେ ଟମାଟୋ ଦେଇଦେବା, ତେଲ ଟିକେ ଭାଜି। ଟିକେ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡି।
ପୁରା ଗ୍ରେଭି ହେଇଗଲାଣି ଆଉ।
କାଜୁ।
କାଜୁ ବଟା ଦିଅ।
ଏବେ ମାଛ।
ମାଛ ନୁହେଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ।
ଏବେ ନଡ଼ିଆ ରସ ପଡ଼ିବ।
ଏକାବେଳେ ଛାଣିକି ପଡୁଛି, ଦେଖନ୍ତୁ ମାଙ୍କ ଷ୍ଟାଇଲ। ହେଇଗଲାଣି। ଏଇଟା ରାଇ ଝୋଳ ହବ।
ସାଇଜଟା କେତେ ବଡ଼!
ଗୋଟେ ଗୋଟେ 200-300 ଗ୍ରାମ ହବ ପୁରା।
ଗଡ଼ିଆରେ ପୁରା ବାହାରିଛି। ଏଇ ଦେଖନ୍ତୁ।
ସେ ବଡ଼ ପିସଟା ଦେଖ, ଏଟା।
ଏଇଟା ଦେଖ, ଏଇଟା ଦେଖ। ଏଇଟାରେ ଲୁଣ ଦେଇଦେବା।
ଗୋଳେଇବ କେମିତି? ଖାଲି ଉଠେଇ ଖାଲି ଘୋଡ଼େଇ ଦେଇଥିବ।
ହଁ ପରା, ଗୋଳେଇ ହବନି ନା। ଏତିକି ସବୁ ରହିଲା।
ପଡ଼ିବ ଏଥର। ମାଛ ସାଇଜ ଅଛି, କଡ଼ା ପଡିବ। ଏ ଧୂଆଁ ବାହାରୁଛି କଣ?
ଚୁଲିର ବାହାରିବ।
ଚୁଲିର ବାହାରିବ।
ନଡ଼ିଆ କ୍ଷୀର ଦେ।
ମୋବାଇଲ ବହୁତ ଛୋଟିଆ ଦିଶୁଛି ହେଲା, କିନ୍ତୁ
ରିଏଲରେ ବହୁତ ବଡ଼, ମୁଁ ହାତରେ ଧରିକି ଦେଖିନି ନା। ଖାଲି ଅଳ୍ପ ଖାଲି।
ଇଲିଶି ମାଛ ୟାଠୁ ଛୋଟ, ଇଏ ବହୁତ ବଡ଼ ସାଇଜ।
ଏମିତି।
ହଁ, ଏଥର ଏଇଟା ମା ରାନ୍ଧୁଛନ୍ତି ସାଙ୍ଗମାନେ, ହେଲା ରାଇ ଝୋଳ।
ପିଆଜ।
ଆଉ କଞ୍ଚା ଲଙ୍କା।
ଏଇଟା ହଉଛି ସୋରିଷ ବଟା, ଏଇଟା ହଉଛି ପାଣି ତାର। ଏଇଟା ହଉଛି କାଜୁ ବଟା ଅଛି, ଏଇଟା ଅଦା ଅଛି। ଅଦା ଆଉ ରସୁଣ।
ଅଳ୍ପ ପଡ଼ିବ ଆଉ।
ଅଦା ଆଉ ରସୁଣ ଅଳ୍ପ। ହଁ, ଏଥିରେ ଟିକେ କଞ୍ଚା ତେଲ ଦିଆଯିବ।
ଅଦା।
କଞ୍ଚା ଅଦାଟା, ହଁ, ମାନେ ପିଆଜଟା ଟିକେ କଞ୍ଚା କଞ୍ଚା ରହିବ।
ହୁଁ ହୁଁ ରାଇ ଝୋଳ କଞ୍ଚା।
ଏବେ ମାଛଟାକୁ ପକେଇଦେବା।
ମୋର ଏଇପଟ ମାଛଟା।
ହେଲା,
ନା, ଭାଙ୍ଗିବନି, ଷ୍ଟ୍ରଙ୍ଗ ଅଛି, ବଡ଼ ମାଛଟା।
ଏବେ ପାଣିଟାକୁ ଏଥିରେ।
କେମିତି ହେଇଛି?
ହେଲା।
ଫଟୋଟା କେମିତି ପୁରା ଫେଣ ହେଇକି ଆସିଛି ଦେଖନ୍ତୁ। ରାଇ ଝୋଳଟା କେମିତି ହଉଛି।
ଏବେ କଞ୍ଚା ଲଙ୍କା ଖାଲି ପଡ଼ିବ।
ଖାଲି ଚିଙ୍ଗୁଡ଼ି ମାଛ କାଳିଆଟା ବି ହେଲା, ସେଟାରେ ବି ପୁରା ଗରମ ମସଲା ଗୁଣ୍ଡ ପକାଣି ହବ ତାପରେ ଟିକେ ଥଣ୍ଡା ହେଲା ପରେ ଦେଲେ ତାର ତ ଉଠିବ, ପୁରା ଉଡ଼ିବ।
ତାକୁ ଏବେ ଢାଳିଦବା।
ସ୍ମେଲ ଉଡ଼ିଲା ଆଉ।
ଏଇଟା ଆଜି ପତ୍ରପୋଡ଼ା ସାଙ୍ଗମାନେ ଦେଖିବେ କହୁଥିଲେ ନା, ତ ମୁଁ ଏକାବେଳେ ଏଠି ଲୁଣ ହଳଦୀ ଗୋଳଉଛି, ସେଟା ଗୋଳେଇ ଦିଏ, ତାପରେ ରାନ୍ଧା ବେଳକୁ ଦେଖେଇଦବା।
ଚୁନା ମାଛ ପତ୍ରପୋଡ଼ା।
ଆଉ
ପତ୍ରପୋଡ଼ା ବାଟି ଭାଷା ଯାହା କହିବ।
ଏଠି ଦେଖ, ଏଇଠି ଚୁନା ମାଛ ନିଆ ହେଇଛି ହେଲା। ତାପରେ ଏଇଟା ଦେଖ, ସୋରିଷ ବଟା, ଲଙ୍କା ଗୁଣ୍ଡ, ଛୋଟ ଛୋଟ ଟମାଟୋ ବି ସାଙ୍ଗରେ କାଟି ନିଆହେଲା।
ଏକାବେଳେ ଗୋଳେଇ ଦେ।
ଏକା ବେଳେ ତାକୁ ଗୋଳେଇ ଦିଆହବ।
ଟିକେ ଖାଲି କଞ୍ଚା ତେଲ ଦିଅ ସେଥିରେ।
ହଁ, ଦେଇଦବା।
ଦେଇଦେବି।
ସେଇଟା।
ୟା ଦେଖନ୍ତୁ ସାଙ୍ଗମାନେ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ବୁଣିଦବା ହେଲା। ଏବେ ୟାକୁ ଆଉ ଥରେ ଖାଲି ଅଳ୍ପ ଅଳ୍ପ କରିଦବା।
ଲଙ୍କା ଘାଣ୍ଟି ଦିଅ।
ଆଉ ବେଶୀ କରାହବନି, ବାସ୍ ଏତିକି ହେଲା। ବାସ୍, ଏ ଅଳ୍ପ ଅଳ୍ପ ରହିବ ପାଣି। ମାଛ ଯେତିକି ପାଣି ସେତିକି।
ରେଡି।
ଟିକେ ମଣ୍ଡଟା ରଖା ହେଲା ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ପୁଣି ଆସିଯାଇଛୁ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି। ଦେଖିପାରୁଥିବେ ଭାତ ସାଙ୍ଗରେ କେତେ ସାରା ଆଇଟମ୍ ଅଛି।
ମା ତ ନଥିଲେ, କଟକ ଯାଇଥିଲେ, ଆଜି ଆସିଛନ୍ତି, ବାବା ସାଙ୍ଗରେ ବସିଛନ୍ତି ଆଉ।
ସେ କହିଦେବ ଆଗେ।
ଏତେ ଦିନ ପରେ।
ସେ ସବୁ କହିଦେବ।
ହଁ।
ଆଜି ଭାତ ସାଥିରେ ଅଛି ଚୁନା ମାଛ, ନଦୀରୁ ଧରାହେଇଥିଲା, ପତ୍ରପୋଡ଼ା ହେଇଛି। ଆଉ ଗଡ଼ିଆରୁ ଧରାହେଇଥିଲା, ଗଡ଼ିଆ ବାଉଲ ରାଇ ଝୋଳ ହେଇଛି। ଆଉ ଚିଙ୍ଗୁଡ଼ି ମାଲାଇକାରୀ ହେଇଛି, ବଡ଼ ଚିଙ୍ଗୁଡ଼ିର ହେଲା। ଆଉ ତାର ପେଟିକୁ ଖଟା ହେଇଛି। ତେଣୁ ଆଜି ଚ୍ୟାଲେଞ୍ଜ କରିବୁ ଆଉ ୟାଙ୍କ ସାଥିରେ ଆଉ ଚ୍ୟାଲେଞ୍ଜ
କଟକରୁ ଆଇଛି, ଚ୍ୟାଲେଞ୍ଜ ଲାଗିବ ଆଉ ଚାଲିବ ଆଗେ ପୁରା ଉଡ଼ିଲା।
ଆଉ ଚ୍ୟାଲେଞ୍ଜ କରିବ। ଖାଇବା ଆଗରୁ କହିଦେଉଛି, ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଆପଣମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ଦବାଇବେ, ଯାହାଫଳରେ ଆମର ଯେଉଁ ଭିଡ଼ିଓ ଛାଡ଼ିବୁ ତାକୁ ସର୍ବପ୍ରଥମେ ଦେଖିବେ। ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା, ହଁ, ଆଉ ମନା 1 2
ରେଡ଼ି, 1
ବାବା ଆରମ୍ଭ କରିଗଲେଣି।
2 3 ଷ୍ଟାର୍ଟ।
3 ଷ୍ଟାର୍ଟ।
ଲୁଣ ନେଇଛ?
ମୁଁ ଲୁଣ ଖାଇନି ଅନା।
ସଦୁ ମିଛ ହେଲା, ସବୁ ମିଛ କହୁଛନ୍ତି, ନେଇଛନ୍ତି।
ମୋ ଲୁଣ ଖାଇନି। ଜାମାର ଶଳା ଲାଗିଯିବ ନା କିବେ ଏଟା ଖାମି କଥା ଆଗେ।
ନା ଲାଗିବ।
ହଉ, ଏଇଟା ଚାଖେ କଙ୍କଡ଼ା।
ମା ଉଡେଇ ଦେଇ ଚାଲିଗଲାଣି।
ଆଗେ ଆଗେ ମାଲାଇକାରୀଟାକୁ ଚଲେଇଦେବା, ବାସ୍।
ପତ୍ରପୋଡ଼ାଟା ବଢ଼ିଆ ହେଇଛି। ଏ ନଦୀରୁ ମାଛ ପୁରା ବଢ଼ିଆ ଲାଗୁଛି, ବହୁତ ମିଠା।
ଚିଙ୍ଗୁଡ଼ି ଗୁଡ଼ା ବି ବଢ଼ିଆ ବଢ଼ିଆ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ଆଜି।
ମାଲାକାର ଟେଷ୍ଟ କେମିତି ହେଇଛି କୁହ ବାବା।
ବହୁତ ବଢ଼ିଆ ହେଇଛି।
ମୁଁ କୋଉଟା ଖାଇବି ମୁଁ ନିଜେ ଜାଣିପାରୁନି।
ହୁଁ।
ଏଇଟା ତ ବହୁତ ବଡ଼ ମାଛ, ୟାର ଯେଉଁ ତେଲ ଝୋଳ, ଏଇଟାକୁ ଆଗ ଖାଇବି ମୁଁ। ବହୁତ ବଢ଼ିଆ ହେଇଛି ମାଛ ଗୋଟେ ହେଇଛି। ଆଉ
ଗୁଣ୍ଡି ମାଛ ଖାବନି, କଣ୍ଟା ଲାଗିବ।
ମୁଁ ସବୁ ଖାଇମି ଆଜି।
ହଉ, ଦେଖାଯାଉ। ମା ତାକେ ବଡ ମାଛ ଧରି ଦେଇଛି ପୁରା।
ମୋର ଟିକେ ବଡ଼ ମାଛକୁ ଆଖି, ଟିକେ ଛୋଟ ମାଛକୁ ପଛରେ ଆଖି।
ସାଙ୍ଗମାନେ ଖାସ୍ କହୁଛନ୍ତି ଯେ ମଉସା ମାଉସୀ ଆଣ, ମଉସା ମାଉସୀ ଆଣ।
ହଉ, ଆଉ ଦେଇଦେଲେ।
ସେଇଆ।
ମୁଁ ନଥିନି ନା, ଖାଇ କାହିଁକି ବସୁ ନଥିନି। ଦେଖିବା ମାଛ ଚିଙ୍ଗୁଡ଼ି ବଡ଼ ବଡ଼ ହେଇଛି, କେତେ ବଡ଼।
ହଁ, ଖାଇବେ।
ଆହା,
ୱାଓ।
ପୁରା ବଢ଼ିଆ ହେଇଛି।
ଏଇଥର ମୋ ଚକା ଉଠିଲା।
ହଁ, ବାବା ଏତେ ବଡ଼ ମାଛ ଉଠିଲା।
ଡାଇରେକ୍ଟ ଆଣିଲା ଆଉ ବା।
ତାଙ୍କ ଚେକା ଉଠେଇବା ଦେଖି, ମାନେ ତାଙ୍କର ପିସ୍ ମୁଁ ଆଗ ସାରିଦିଏ, ସିଏ ପୁରା ପାଟିରୁ ପୂରେଇ ଦେବେ କଣ୍ଟା ସହ। ମାଛଟା ବହୁତ ମିଠା ହେଇଛି, ବହୁତ।
ଗଡ଼ିଆ ମାଛ ମିଠା ହବ।
ହୁଁ, ବହୁତ ମିଠା। ତମଠାରୁ ମୁଁ ଜିତିବାଟା କଷ୍ଟ, ବାକି ଚେଷ୍ଟା କରିବି।
ମା ପ୍ରାକ୍ଟିସ କରିକି ଆଇଛନ୍ କଟକରେ, ଟ୍ରେନିଂ ନେଇକି ଆଇଛନ୍।
ହଉ।
ହୁଁ।
ସେ ଚୁପା ସବୁ ଖାଇଯାଉଛି।
ଏଇଟାର ଚୋପା ଅଛି କି? ପୁରା ନରମ ଚୋପା।
ହଁ। ଠିକ ଅଛି, ସେମ୍ ସେମ୍ ଚାଲିଛି। ବାବାର ବି ରାଇଜୁଳ ସରିବାକୁ ଆସିଛି, ମାର ଖଟା ଚାଲିବ, ବାବାର ବି ଖଟା ଚାଲିବ। ଠିକ ଅଛି।
ମା ଯଦି ଖଟା ଢାଳି ଦେବେ।
ହଉ, ଦେଖିବା।
ହଁ, ଶେଷ କହିଥିଲା କହିଥିଲା।
କଞ୍ଚା ଲଙ୍କା।
ଏଇ ବାବା ଉଠିଲା।
ମାଛ ତ ଅଛି।
ଆଉ ମା ସେ ଭାତ ସରିନି, ଏପଟେ ଖଟାରେ ଢାଳି ଆ ଦେଖ।
ହଁ, ସିଏ ଆଗ ଖାଇଲାଣି। କାଢ ହାରିଯିବ।
ମାଙ୍କୁ।
ଲୁଣ ନେବା।
ହଁ, ଚାଲିଛି, ଠିକ ଅଛି, କଣ୍ଟେଷ୍ଟ ପୁରା ଜୋରସୋର ଚାଲିଛି।
ମାଛ ମୁଣ୍ଡଟା ଧରା ହବନି ଚ୍ୟାଲେଞ୍ଜରେ।
ହଁ, ମୁଣ୍ଡଟା ଭଲସେ ଖାଇ କାଢ଼ି ପକାଉ, ତୁମର ଏକ୍ସଟ୍ରା ଅଛି।
ସେଟା ମୁଣ୍ଡଟା ଏକ୍ସଟ୍ରା, ମୁଣ୍ଡଟା ଚ୍ୟାଲେଞ୍ଜରେ ଧରା ହବନି, ରହିଗଲେ ବି କିଛି ପ୍ରୋବ୍ଲେମ ନାହିଁ।
ଚୋଚି ନେବୁ, କାଟିଦେବୁ। ହଁ, ନା। ହୁଁ। କିଏ ଜିତିବ? ମା ଜିତିବେ ନା ଆଜି ବାବା ଜିତିବେ? ମୁଁ ତ ଭାବୁଛି ବାବା ହିଁ ଜିତିବେ, ମା ବି ଜିତି ପାରିବେ, କହି ହଉନି।
ମାଗୋ, କେତେବେଳେ ମୁଣ୍ଡ କାଢିକି ପାଟିରେ ପଇଲା ମୁଁ ଜାଣିପାରିନି।
ରହିକି ଖାଉନୁ, ଖାଲି ଗିଳି ପକଉଛ। ରହିକି ଟିକେ ଖାଅ।
ସେ ଯେତେବେଳେ ତୁମକୁ ପ୍ରଥମ କହୁନା।
ହଁ।
ହଉ ହଉ, ମାରିବି ଚାଲ।
ମା ନାଳ ପଡ଼ିଗଲାଣି। ଭାତ ସାର, ଭାତ ସାର, ଭାତ ସାର, ଭାତ ଆଗ ସମସ୍ତେ ସାର ଜଲ୍ଦି। ମୁଣ୍ଡଟା ଧରା ହବନି, କାହିଁକିନା ମୁଣ୍ଡ ବାବାର ଏକ୍ସଟ୍ରା ଥିଲା। ବାସ୍, ମାର ଚିଙ୍ଗଡ଼ା ମାଛ ଗୋଟେ ଅଛି। ଜଲ୍ଦି ଆଗ ଭାତ ସାର ସମସ୍ତେ। କିଏ ଜିତିବ ଦେଖିବା। ଗିଳି ଦେଇଛି।
ବାବାର ମୁଣ୍ଡ ରହିଲେ ବି ପ୍ରୋବ୍ଲେମ ନାହିଁ,
ନା ନା, ମୁଣ୍ଡଟା ଏକ୍ସଟ୍ରା ଥିଲା, ସେଟା କିଛି ନାହିଁ।
ବାକି ଦିଆ କରିବ।
ଆଉ ମୁଣ୍ଡ ତାଙ୍କର ଅଛି।
ଏକ୍ସଟ୍ରା ଥିଲା ସେଟା।
ତମକୁ ମୁଣ୍ଡ ଦିଆ ନାହିଁ।
ହବନି। ଆଁ କର ବାବା।
ହୁଁ, ସରିଲେ ସିନା କରିବେ।
ମତେ କଣ?
କେତେ ସମୟ ଆ କରୁଛ? କେତେ ଜଲ୍ଦି ଖାଇଦେଲେ। କାହିଁ ଲଙ୍କା ଗୋଳେଇଲଣି?
ମୁଁ ଲଙ୍କା ଖାଉନି।
ଲଙ୍କାଟା ବି ଚ୍ୟାଲେଞ୍ଜରେ ରହିବ।
ମୁଁ ଖାଉନି।
ହଁ।
ଏ ବେଟା।
ନା ନା।
ମୋର ତ ସରିଯାଇଛି।
ତୋର ପଡ଼ିଛି।
ମୁଁ ବି ଖାଇଦେବି ଲଙ୍କା।
ଗୋଟା ଲଙ୍କା ଚିପୁଡ଼ି।
ହବନି, ମୁଁ ଲଙ୍କା ଖାଇପାରିବିନି।
ହଁ। ହଁ, ମୁଁ ଦେଖିମି, ନହେଲେ ପାଲିଶମେଣ୍ଟ ପୁରା ଲଙ୍କା ଦେମି।
ଇସ୍।
ମୋର ମାତ୍ର ଚ୍ୟାଲେଞ୍ଜ।
ପନିଶମେଣ୍ଟ, ଭଲ ପନିଶମେଣ୍ଟ ଅଛି। ସାଙ୍ଗମାନେ, ଆଜି ବଢ଼ିଆ ପନିଶମେଣ୍ଟ ଅଛି ଗୋଟେ, ହେଲା।
ହଉ, ଏଗୁଡ଼ା ସବୁ କ୍ଲିନ୍ ସରୁ, ପନିସମେଣ୍ଟ ଭିଡ଼ିଓ ଦେଖାହବ ଆଉ।
A few moments later.
ଆରେ, ମନ ଦୁଃଖ କରିବା ଦରକାର ନାହିଁ। କଟକରୁ ତୁ ଘିନିଥିଲୁ ଛେନାପୋଡ଼, ସେଇଟା ତତେ ହିଁ ଖୁଏଇମି। ମୋର ଆଜି ପଇସା ଖର୍ଚ୍ଚ ହବନି ପାନିସମେଣ୍ଟ ପାଇଁ, ତତେ ଖୁଏଇଦେମି ସେଇଟାର।
ପାନିସମେଣ୍ଟରେ ମିଠା ଦେବା। ଆହା, ବଢ଼ିଆ।
ସବୁଦିନ ତ ଖାଉଛୁ ଡଣ୍ଠା, ଭେଣ୍ଡୁ, ଖଟା, ପିତା।
କିନ୍ତୁ
ତେଣୁ ଦିନେ ଆଜି ମୁଁ ଦେନି ଆଉ ଘିନିଛୁ ଯେତେବେଳେ ଛେନାପୋଡ଼ଟା ଦେ, ଲୋଭ ହବ।
ବାକି ମାଛ ତରକାରୀ ଉପରେ।
ଘିନିଛୁ ନା? ଘିନିଛୁ ନା? ହଉ, ସେ ମାଛ ତରକାରୀ ପରେ ହଉ। ଏ ଗୋଟା ଖାଇବୁ ନା କାଟିକି ଦେମି?
ଛେନାପୋଡ଼। ଏ ବାପାଲୋ, ମୁଁ ଏଇଠି ଟଳି ପଡ଼ିବି।
ତାହେଲେ ଏଇ ପ୍ଲେଟଟା ଦେ, କାଟିକି ଦଉଛି।
ଏଇଠି ଏଇଠି ଟଳି ପଡ଼ିବି।
ହଉ।
ଖାଲି ଟିକେ ନାକୁରୁ ପାନିସମେଣ୍ଟ ଯେତେବେଳେ ପାଇବି।
ଠିକ ଅଛି, କିଛି
ହାରି ତ ଯାଇଛି। ବରଞ୍ଚ ଯଦି ତେନ୍ତୁଳି ପତ୍ର ଆଣି ଦେଇଥାନ୍ତ, ଏବେ ତ ମିଳିବନି, ମୁଁ ଆରାମସେ ଖାଇଥାନ୍ତି।
ଏଇଲେ ଏ ଶହକିଆ ଗୋଟେ ଜାଗା ଗଲା।
ଖାଇବା ପୁରା ମିଠା।
ଏହେ। ଆଉ ଗୋଟେ 100 ଦଉଛି ରହ।
ଠିକ ଅଛି। ନା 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 ନା।
ହଁ, ଆଉ ଗୋଟେ
ଏତିକି ଏତିକି ଏତିକି, ନା, ମୁଁ ଖାଇପାରିବିନି, ନା।
ଆଉ ଗୋଟେ ଶକିଆ ଚକା ଲେ।
ନା। ମୁଁ ତ ପାନିସମେଣ୍ଟ ଖାଇବା କଥା ଖାଇନି, ଆଉ ବେଶୀ ନୁହେଁ।
ହଉ, ଆଉ ଟିକେ ଲେ, ସକିଆ ଚକା ମନ ରହିଯିବ ନା ଆଣିଛୁ। ଗୋଟେ ଖାଇଦେଲୁ ତୁ।
ନା ନା।
ତ?
ଆଉ ତମେ ଜିତୁଛ, ତମେ ଖାଅ।
ନା ନା, ତୁ ଲେ ଖା।
ଆପଣମାନେ ଜାଣିପାରୁଥିବେ, ଭାତ ଉପରେ ଏତେ ସାରା ତରକାରୀ, ପୁଣି ଏ ମିଠା ଛେନାପୋଡ଼।
ହଉ। କେତେ?
ବହୁତ ବଢ଼ିଆ ହେଇଛି।
50 ଗ୍ରାମ ହବ, ଆଉ କେତେ ତାହେଲେ ଲେଖାବୁନି ଆଉ? ହଉ, ଲଖା ତାହେଲେ ଲଖା।
ମିଠା।
ଘିନିଥିଲୁ କଟକରୁ, ଆଉ ଖାଇବୁନି କିଛି କରିବୁ, ଖା। ଆଉ ପାଲିସମେଣ୍ଟ ତ ପଇସା ଲାଗିଲାନି।
ମୁଁ ଆଉ ଖାଇବିନି ଏଟା, ତମେ ଖାଇକି ଦେଖ ତ କିରକମ ଲାଗୁଛି ଖାଲି।
ଟେଷ୍ଟ କରିଦେବା ଟିକେ।
ଦେଖ।
ହଁ, ଠିକ ଅଛି।
ଖାଇବା ପୁରା ମିଠା।
କଟକିଆ ଜିନିଷ ଟିକେ କ୍ୱାଲିଟି ହବ ଆଉ ଆମ ଭୋଗରାଇରେ ଏରକମ ଟେଷ୍ଟ ହବନି।
ସେ ମୋତେ ଆଜି ଛେନାପୋଡ଼ ଦେଲେ ପାନିସମେଣ୍ଟରେ।
ବହୁତ କଷ୍ଟ କରିଥିଲି ମାନେ ଜିତିବା ପାଇଁ ନା।
ଭାବିଥିଲୁ ମୁଁ ଶଳା କଟକରୁ
ବହୁତ ବହୁତ ଚେଷ୍ଟା କରିଥିଲି, ହେଲା, ଦେଖିପାରିଲେ, ବହୁତ ଚେଷ୍ଟା କରିଥିଲି।
କଟକରୁ ଉସ୍ତ ଖାଇକି ଆଇଲୁନି କି?
ନା। ନା।
ହଁ, ଇଏ ଉସ୍ତ ଖାଇଛି, ଇଏ ଉସ୍ତ ଖାଇକି ଆଇଛି।
ନା। ସିଆଡ଼େ ଆଉ ସାଧା ତରକାରୀ ନା ସେଠି, ଏଠି ଟିକେ ମସଲା ଦିଆ ତରକାରୀ। ଦେଖିଲା ବହୁତ ଟେଷ୍ଟି ହେଇଥିଲା ନା, ସେଇପାଇଁ ମୁଁ ଖାଇଲି ଆଉ ଜମେଇକି ପୁରା ଖାଇଲି।
ଠିକ ଅଛି।
କିନ୍ତୁ ତ ସିଏ ଖାଇଦେଲେ ଲାଷ୍ଟରେ, ମାନେ ଜିତିଗଲେ ଆଉ।
ତରକାରୀ ଗୁଡ଼ା ମସ୍ତ ଥିଲା ନା ଲିତୁ ରାନ୍ଧିଛି, ତରକାରୀ ଗୁଡ଼ା ଟେଷ୍ଟ ବଢିଆ।
ସାଙ୍ଗମାନେ? ହଁ, ଆଉ ସାଙ୍ଗମାନେ ଦେଖିଲ ତ?
କେହି ତରକାରୀଟା ଖରାପ ହେଇନା, ସବୁ
ଆମର ଏ ଭିଡ଼ିଓ ଆଉ ଏ ପାନିସମେଣ୍ଟ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।